ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କାହିଁକି ନା ଆଜି ବି ସୁପ୍ରିମକୋର୍ଟରେ ଡେଟ୍ ଥିଲା ଏବଂ ଆଜି ବି ୟୁପିଏସ୍ସିରେ ଥିଲା। ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ତଥ୍ୟ ରଖାଗଲା, ଏଜି ନିଶ୍ଚିତ ଭାବରେ କହୁଥିଲେ ଯେ ସମସ୍ତ ପ୍ରକାରର ପୂର୍ବର ଯେଉଁ ସୁପ୍ରିମକୋର୍ଟର ନିର୍ଣ୍ଣୟ ଏବଂ ଯେଉଁ ପଲିସି ଡିସିସନ ସବୁକୁ as it is legally complied କରାହେଇଥିଲା। କିନ୍ତୁ ଚିଦାମ୍ବରମଙ୍କର ସବମିଶନ୍ସ ପୂର୍ବରୁ ସୁପ୍ରିମକୋର୍ଟ ପଚାରିଥିଲେ ରାଜୁ ରାମଚନ୍ଦ୍ରନ ଜୀ, ଯିଏକି ଏମିକସ୍ କ୍ୟୁରି ଥିଲେ, the friend of the court, ସିଏ କହିଥିଲେ, "Yes, there is an element of circumvention of the earlier Supreme Court Prakash Singh judgments." ତ ସେଟା ଶୁଣିଲା ପରେ ସୁପ୍ରିମକୋର୍ଟ କହିଥିଲେ ୟୁପିଏସ୍ସିର କାଉନସିଲକୁ କି ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଉ ଆଜିର ଡିସିସନ ଏବଂ ନେକ୍ସଟ ଡେ 18 ଯେତେବେଳେ ସୁପ୍ରିମକୋର୍ଟ ପୁଙ୍ଖାନୁପୁଙ୍ଖ ଏ ମ୍ୟାଟରଟିକୁ ଶୁଣିବେ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ୟା ଉପରେ ଡିସିସନ ନିଆଯିବ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ କଣ ଜବାବ ରଖାଯାଇଥିଲା ସୁପ୍ରିମକୋର୍ଟରେ?
ରାଜ୍ୟ ସରକାର ଚାହିଁଥିଲେ ଯେ ଆଜିର ଯେଉଁ ପ୍ରୋସେସ ୟୁପିଏସ୍ସି, ସେଟାକୁ ଏଲାଉ କରାଯିବା ଦରକାର, ଯେହେତୁ ୟୁପିଏସ୍ସି କୌଣସି ପ୍ରକାର ଦବାବରେ କାମ ନ କରି ନିଶ୍ଚିତ ଭାବରେ ପୂର୍ବର ଯେଉଁ ସୁପ୍ରିମକୋର୍ଟର ପୁଙ୍ଖାନୁପୁଙ୍ଖ ଯେଉଁ ଗାଇଡଲାଇନ୍ସ, ତାକୁ ନେଇକି ସେ ଚାଲୁଛନ୍ତି। କିନ୍ତୁ ଯେହେତୁ ଏମିକସ୍ କ୍ୟୁରି ଇନସିଷ୍ଟ କଲେ ଯେ there is some element of circumvention, ତେଣୁ ସୁପ୍ରିମକୋର୍ଟ ଡିଟେଲ ଶୁଣିବା ପାଇଁ ସେ ଚାହିଁଲେନି ଯେ ବର୍ତ୍ତମାନ ଡିସିସନ ହେଲା ପରେ ପୁଣି ସୁପ୍ରିମକୋର୍ଟ ତା ଉପରେ ଗୋଟେ ଅବଜରଭେସନ୍ସ ଦବ, ନିଷ୍ପତ୍ତି ଦବ। ବେଟର ଯେ ସୁପ୍ରିମକୋର୍ଟ ପୁଙ୍ଖାନୁପୁଙ୍ଖ ଶୁଣିବା ଯାଏ ଆଟଲିଷ୍ଟ ଦ ପ୍ୟାନେଲ ବର୍ତ୍ତମାନ କୌଣସି ପ୍ରକାର ନିର୍ଦ୍ଦେଶ କିମ୍ବା ନିର୍ଣ୍ଣୟ ନେବ ନାହିଁ।
ଆବେଦନକାରୀଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ ରହିଥିଲା ଏବଂ ତାଙ୍କର ମାମଲା ଯିଏ ପରିଚାଳନା କରୁଛନ୍ତି ପି ଚିଦାମ୍ବରମ, ତାଙ୍କର କଣ ଯୁକ୍ତି ରହିଥିଲା?
ତାଙ୍କର ଯୁକ୍ତି ଆକ୍ଚୁଆଲି ଇନିସିଆଲି ଏଇଆ ଥିଲା ଯେ ପ୍ରଥମ ତିନୋଟି ନାମ ଗଲା ପରେ ପୁଣି ସେଥିରେ ଆଠଟି ନାମ ଏଡ୍ ହେଲା ପରେ ଇମିଡିଏଟଲି 7 ତାରିଖରେ ଯେତେବେଳେ ୟୁପିଏସ୍ସି ସିଲେକ୍ସନ୍ସ କରୁଥିବା ସମୟରେ ତାକୁ ପୁଣି ଫେରେଇ ଦିଆଯାଇଥିଲା ସେ ଲିଷ୍ଟ ଏବଂ ଦୁଇଟି ନାଁ 10 ତାରିଖରେ, ବିଫୋର there retirement, 10 ତାରିଖରେ ତାଙ୍କୁ ଏଡିଜିପିରୁ ଡାଇରେକ୍ଟର ଜେନେରାଲ କରିକି ପୁଣି ସେ ନାଁ ଦିଟିକୁ ଇନକର୍ପୋରେଟ କରାଯାଇଥିଲା। ସେଟାକୁ ସେ ବିରୋଧ କରିଥିଲେ।
ତ ରାଜ୍ୟ ସରକାର ବିଶେଷ ଭାବେ କିଛି କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ କି କୌଣସି ଗାଇଡଲାଇନ ସେମାନେ ଉଲ୍ଲଂଘନ କରିନାହାନ୍ତି ପ୍ରକାଶ ସିଂ ଜଜମେଣ୍ଟକୁ ନେଇ?
ବହୁତ ବହୁତ ମାନେ ବହୁତ ପ୍ରଚୁର ପରିମାଣରେ ସେ ବିରୋଧ କରିଥିଲେ ଯେ ବର୍ତ୍ତମାନର ଆଜିର ଯେଉଁ ସିଲେକ୍ସନ୍ସଟା କୌଣସି ପ୍ରକାର ଅଟକା ନଯାଉ। କିନ୍ତୁ ସୁପ୍ରିମକୋର୍ଟ ସେଟା କହିଲେ 18 ତାରିଖ is very short time, ତ 18 ତାରିଖ ଯାଏ ଅଟକି ପାରିବ ଏତେ ଇମ୍ପୋର୍ଟାଣ୍ଟ ଡିସିସନ୍ସ ଏବଂ ଏଟା ବହୁତ ଷ୍ଟେଟକୁ ମଧ୍ୟ ଏଟା ଇମ୍ପାକ୍ଟ କରିବ, ଯେହେତୁ it's a pan India judgment ଥିଲା ପ୍ରକାଶ ସିଂର। ତେଣୁ ସୁପ୍ରିମକୋର୍ଟ ସେଟାକୁ ମାନି ନେଇଥିଲେ ଯେ 18 ତାରିଖରେ ପୁଙ୍ଖାନୁପୁଙ୍ଖ ୟା ଉପରେ ଡିସିସନ ହେବ।
ପୁଣି ଥରେ 18 ତାରିଖରେ ଶୁଣାଣି ହେବ।
ୟେସ୍।